ଭଲ ଘରେ ରହିବେ ବୋଲି ସେ ଭାବିଥିଲେ। ଜୀବନ ସରିବାକୁ ବସିଲାଣି, ହେଲେ ସେତକ ହୋଇପାରିଲାନି। ଚମ ଧୁଡ଼ୁ ଧୁଡ଼ୁ ଏ ମଣିଷ ବି ଯାହା ଭାବିଥିଲା ତାହା ପାଇଲାନି। ପୁଅକୁ ନେଇ ଅଜସ୍ର ସମ୍ଭାବନା ସାଉଁଟୁଥିବା ଏ ମଣିଷ ବି ନିରାଶାର ହାଟରେ ବାଟବଣା। ସତରେ ସମସ୍ତେ ଏଠି ଯେମିତି ଜଣେ ଜଣେ ଶୂନ୍ୟ ମଣିଷ। ସଞ୍ଜ ନଇଁ ଆସିଲାଣି, ସକାଳ ହେବ କି ନାହିଁ ଜଣା ନାହିଁ। ଏବେ କିନ୍ତୁ ଡର ଲାଗୁଛି, କାଳେ ରାତ୍ରିର ଅନ୍ଧକାର ଖାଇ ଗୋଡ଼ାଇବ। ହଁ, ସେ ମଣିଷ ବା ଡରିବ କାହିଁକି? ତା ଜୀବନ ତ ଜୀବନ ନୁହେଁ, ନିଷିଦ୍ଧ ଇଲାକାର ସେ ଯେମିତି ଶୂନ୍ୟ ମଣିଷ।
ତୁ ମୋ ପାଇଁ ଆଉ ମୁଁ ତୋ ପାଇଁ। ତୋ ହାତ ଧରି ମୋ ସାଥେ ଆଣିଥିଲି, ହେଲେ ତତେ କି ସୁଖ ଦେଲି? ଦେଲି କେବଳ ଯନ୍ତ୍ରଣା, ଦେଲି କେବଳ କଷ୍ଟ ଆଉ ଦୁଃଖ। ତୁ ମୋର ସ୍ତ୍ରୀ ନୁହଁ, ତୁ ମୋ ମା, ତୁ ମୋର ସାହା, ତୁ ମୋର ରାହା। ଏ ଦୁନିଆରେ ତୁ ହିଁ ମୋ ନିଜର, ତୁ ହିଁ ମୋ ଆପଣାର। ଶୁଖିଲା ଆଉ ସରୁ ଗୋଡ଼, ହାତରେ ଦିଶୁଛି ମୋଟା ମୋଟା ଶିର, ମୁହଁରେ ଅସହାୟତାର ଅଜସ୍ର ଦାଗ। ବୟସ ତ ବଢ଼ିଛି, କିନ୍ତୁ ବୟସକୁ ଅଧିକ ବଢ଼ାଇ ଦେଇଛି ରୋଗ। ରୋଗରେ ସେ ଆଜିକାଲି ନୁହଁ, ଦୀର୍ଘ 18 ବର୍ଷ ଧରି ଘାଣ୍ଟି ହେଉଛନ୍ତି। ଆଉ ତାଙ୍କୁ ଉଦ୍ଧାର ପାଇଁ ଲାଗିଛନ୍ତି ପତ୍ନୀ ପୂର୍ଣ୍ଣା ମେଲେକା। ହଁ ଦର୍ଶକ ବନ୍ଧୁ, ପ୍ରଥମରୁ ଆମେ ଆପଣଙ୍କୁ ଯାହା ଶୁଣାଇଲୁ ତାହା ତ କଦାପି ଭୁଲ ନୁହେଁ। କାରଣ ଏ ଦୁନିଆରେ ଏ ବୟସ୍କ ଲୋକଟିର ଯଦି କିଏ ସାହା ଭରସା ଥାଏ, ତେବେ ସିଏ ହେଉଛନ୍ତି କେବଳ ଏଇ ପୂର୍ଣ୍ଣା। ତାଙ୍କ ହାତ ଧରି ସଂସାର କରିବାକୁ ଘରକୁ ଆଣିଥିଲେ, ତାଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ପାରିଲେନି। ନିଜେ ରୋଗରେ ପଡ଼ିବା ପରେ ସେଇ ସ୍ତ୍ରୀ ହିଁ ତାଙ୍କ ଲୁହର ସମଭାଗୀ।
ହାତ ଗୋଡ଼ ସବୁ ଜିମା ହେଇକରି ରହିଗଲି ଆଜ୍ଞା।
ହଁ, ହାତ ଗୋଡ଼ କାମ କରୁଛି?
ନାଇଁ, କରୁନାହିଁ।
ହଁ, କେମିତି ରହୁଛ?
ସେମିତି ଶୋଇକରି ଏକା, ଉଠି ପାରୁନାହିଁ।
କୋଉଠି ଶୋଉଛ?
ଖଟରେ ଟିକେ ଶୋଉଛି।
ହଁ, କେତେ ବର୍ଷ ହେଲାଣି?
ହେଲାନି 18 ବର୍ଷ ଖଣ୍ଡେ ହେଇଗଲାନି।
ହଁ, କୋଉଠି ଯାଇଥିଲ ମେଡିକାଲ?
ମେଡିକାଲ ଯାଇଥିଲି ଲକ୍ଷ୍ମୀପୁର। ଗୋଟେ ଥର ଏକା ଗଲି, ଆଉ ଗଲି ନାହିଁ, ଘରେ ବାହାରି ଆଇଲି।
ହଁ, ଡକ୍ଟର କିସ କହିଲେ?
କିଛି ନାହିଁ, ଚେରମୂଳ ଔଷଧ ଖାଇଲେ ଛାଡ଼ିଦେବ ବୋଲି କହିଲାକୁ ଡାକ୍ତର ମାନେ କହିଲେ।
କିଏ ହଁ, ପଳାଇଲ?
ପଳାଇ ଆଇଲି ଘରେ।
ୟାଙ୍କର କୁଆଡ଼େ ପିଲା ଦିଟା ଅଛନ୍ତି, ହେଲେ କେହି ପଚାରୁନାହାନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ତଳଚମ୍ପି ଗାଁର ଏ ବୟସ୍କ ମଣିଷ ତା ଭାଗ୍ୟକୁ ଆଦରି ଏଠି ଏକୁଟିଆ ପଡ଼ିଛି। ନା ଆଗକୁ କିଏ ଅଛି ନା ପଛକୁ। ସମସ୍ତେ ତ ଏଠି ସମସ୍ତଙ୍କ ବାଟରେ, କିଏ କାହା ପାଇଁ କରିବ? ରୋଗ ଦେଢ଼ ଦଶନ୍ଧିର। ଏ ରୋଗର ନାଁ କ'ଣ, ରୋଗୀ କି ତାଙ୍କ ସମ୍ପର୍କୀୟ କେହି ଜାଣନ୍ତିନି।
କେମିତି ତିଆରି କରିବି? ସେମିତି ଏକା ରହିଯାଇଛି।
ଖାଇବାଟା?
ଖାଇବାଟା ଥିଲେ ଖାଇବୁ, ନହେଲେ ନାହିଁ।
ସରକାର
ଚାଉଳ ଦେବ, ସେଟାରେ ଅଣ୍ଟିବ କି?
ତୁମେ କିସଟା କରୁଛ ଏବେ?
କିସଟାରେ କରିବୁ, କୁଲି କରି ବତି କରି ଖାଉଛୁ। ଆରେ ମେଡିକାଲରେ ଗଲେ ମିଶା କିଏ ଦେଖବାଟା ନାହିଁ, କେମିତି ନାହିଁ, ମୁଇଁ କେମିତି ହେବି?
ସଚେତନତାର ଅଭାବ ହେଉ କି ଅଶିକ୍ଷା, ତାଙ୍କୁ ଏ ଘର ଭିତରେ ରୋକି ଦେଇଛି। ହଁ, ଦେଶୀ ଚିକିତ୍ସା ହେଇଛନ୍ତି, କିନ୍ତୁ ସେଥିରେ ଉପଶମ ମିଳିନି। ହୁଏତ ବଡ଼ ମେଡ଼ିକାଲ ଯାଇ ଦେଖାଇଲେ କିଛି ବଦଳିପାରେ, କିନ୍ତୁ ଯିବେ କେମିତି, କିଏ ନେବ, ଆଉ ଟଙ୍କା କେଉଁଠୁ ଆସିବ? ତେଣୁ ପଡ଼ି ରହିଛନ୍ତି ଘରେ। ଏଇ ଫିତା ଲଗା ଖଟିଆ ହିଁ ତାଙ୍କ ପାଇଁ ନିଜର, ଏଇ ଭଙ୍ଗା ଘର ହିଁ ତାଙ୍କ ଆପଣାର, ଆଉ ଏ ରୋଗ ତାଙ୍କ ସହଚର।
କେତେ ଔଷଧ କଲୁ ତାର
ଦେଶୀ।
ଦେଶୀ।
ମେଡିକାଲ?
ମେଡିକାଲରେ ନେଇନା ଚଳୁଛନ୍ତି ଆରି ଏମିତି କରି ଆରି ଚାଉଳ ଦେଉଛନ୍ତି ତ ଭତ୍ତା ନା।
ଭତ୍ତା? ଭତ୍ତା ମିଳୁନି।
ତାଙ୍କର 2008ରୁ ପାରାଲିସିସ୍ ହେଇଯାଇଛନ୍ତି, ସିଏ ମୁଭ୍ କରିପାରୁନାହାନ୍ତି। ତ ମୋର ଏଇଟା ନଲେଜରେ ଅଛି, ସେ ପଢ଼ିଛନ୍ତି। ତ ମୁଁ ଯାଇଥିଲି ଦେଖିବାକୁ ତାଙ୍କୁ। ତାଙ୍କର କଣ୍ଡିସନ୍ ବହୁତ ଖରାପ ଅଛି, ସେଥିପାଇଁ ମୁଁ ମେଡ଼ିକାଲ ଷ୍ଟାଫ୍କୁ ବି କଣ୍ଟାକ୍ଟ କରିଥିଲି ତାଙ୍କର ଇଲାଜ କରିବା ପାଇଁ। ଆଉ ତାଙ୍କର ବାକି ସୁବିଧା ତାଙ୍କୁ ମିଳିପାରିନି, କାରଣ ତାଙ୍କର ଆଧାର କାର୍ଡ଼ ବନେଇ ପାରିନି। ତ ଆଧାର ବାଲାଙ୍କୁ ବି ଆମେ କହିଛୁ କି ତାଙ୍କ ଘରକୁ ଯାଇକି ତାଙ୍କର ଆଧାର ବନେଇଦେଲେ ଆମେ ତାପରେ ତାଙ୍କର ବାକି ସୁବିଧା ସବୁ ଆରେଞ୍ଜମେଣ୍ଟ କରିଦେବୁ।
ମାସ କି ବର୍ଷ ନୁହେଁ, 18 ବର୍ଷର ଶଯ୍ୟାଶାୟୀ। ଅର୍ଥ ଅଭାବରୁ ଚିକିତ୍ସା ହୋଇପାରୁନାହିଁ। ଅସହାୟ ହୋଇପଡ଼ିଥିବା ଜିଲ୍ଲା ମେଲେକାଙ୍କୁ ଜିଲ୍ଲା ପ୍ରଶାସନ ସହଯୋଗ କରିବ କି, ତା ଖାଲି ଦେଖିବାକୁ ବାକି ରହିଲା।
ଆପଣମାନେ ଯଦି ଜିଲ୍ଲା ମେଲେକାଙ୍କ ଚିକିତ୍ସା ପାଇଁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଜିଲ୍ଲା ମେଲେକା, ଗ୍ରାମ ତଳଚମ୍ପି, ପଞ୍ଚାୟତ କୁସୁମୁଗୁଡ଼ା, ବ୍ଲକ ଲକ୍ଷ୍ମୀପୁର, ଜିଲ୍ଲା କୋରାପୁଟ। Mobile number 8249671432। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8249671432। ସେ ଡରନ୍ତି ରାତି ହେଲେ, ସେ ଡରନ୍ତି ରାତି ପାହିଲେ, ସେ ଡରନ୍ତି ଝଡ଼ ଆସିଲେ, ସେ ଡରନ୍ତି ଆକାଶ ମେଘୁଆ ହେଲେ। ଡରି ଡରି ତାଙ୍କ ଜୀବନ ବିତିବାକୁ ବସିଲାଣି, କିନ୍ତୁ ଏଯାଏଁ ଡର ଗଲାନି।
ଭୂତ କୋଠି ତ ୟାଠୁ ନିହାତି ଭଲ ଥିବ, କିନ୍ତୁ ଦର୍ଶକ ବନ୍ଧୁ, ଇଏ ଭୂତ କୋଠି ନୁହେଁ। ଏଠି ମଣିଷ ରୁହନ୍ତି, ଆମ ଆଉ ଆପଣଙ୍କ ଭଳି ମଣିଷ। ଏ ମଣିଷ ବୋଧେ ହତଭାଗା, ନଚେତ୍ ଆଜିର ଦିନରେ ଏଭଳି ପରିସ୍ଥିତିରେ ଏଭଳି ଘରେ ସିଏ ରହୁନଥାନ୍ତେ।
କହି କହିକା ତ ଗଲୁଣୁ, ଥକି ଗଲୁଣୁ, ଆଉ କଣ କହିବୁ? ଏଇଟା ସାପ କହୁଛି ଦିନକୁ ତିନି ଥର। ଏରା କହିଲେ ଖରାପ ଲାଗୁଛି। ମରି ସାରିଲା ପରେ ଆସିବି ଏମଏଲଏ ଦୁଆରକୁ, ଏଇଟା ଦୁଆରକୁ ଆସୁନାହାନ୍ତି ଏମଏଲଏ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କୁଳିଆ ଗାଁର ରମେଶ ପୃଷ୍ଟିଙ୍କ ଏ ହେଉଛି ଘର। ଘର ନୁହେଁ ତ ଭଙ୍ଗା କୋଠି। ମାଟି ଧସି ଯାଇଛି, କାନ୍ଥ ଅଧା ଭୁଷୁଡ଼ି ସାରିଛି, ଆଉ ଅଧା କାନ୍ଥ କେତେବେଳେ ବି ଭାଙ୍ଗି ଯାଇପାରେ। କାଳେ ଭାଙ୍ଗିଯିବ, ସେଥିପାଇଁ ଢେରା ବି ଦିଆଯାଇଛି। ବାଉଁଶ ବହ୍ଲା ସବୁ ଦିଶୁଛନ୍ତି।
ଏବେ ଅବସ୍ଥା ଏଭଳି ହେଇଛି, ଲଗାଣ ବର୍ଷାରେ ଘରର କାନ୍ଥ ସବୁ ଭାଙ୍ଗି ଯାଇଛି। ସେ ଭଙ୍ଗା ଘରେ ବାଉଁଶର ଢିରା ଲଗାଇ ସେ କୌଣସି ମତେ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ସେ ଘରେ ସେ ରହୁଛନ୍ତି।
ଏ ଘର କହୁଛି, ମୋତେ ତୁରନ୍ତ ମୁକ୍ତି ଦିଅ। ହେଲେ ଏ ଅଭାବୀ ମଣିଷ ତାରି ଭିତରେ ମୁଣ୍ଡ ଗୁଞ୍ଜିଛି, ମୁଣ୍ଡ ଗୁଞ୍ଜିବାକୁ ବାଧ୍ୟ ହୋଇଛି। ଘର ପାଇଁ କେତେ ଯେ ନେହୁରା ହେଇଛନ୍ତି, କେତେ କାକୁତି ମିନତି ହେଇଛନ୍ତି, କେତେ ଦରଖାସ୍ତ ଲେଖିଛନ୍ତି, କେତେ ନେତାଙ୍କୁ ଭେଟିଛନ୍ତି, କେତେ ସରକାରୀ ବାବୁଙ୍କୁ ହାତ ଯୋଡ଼ିଛନ୍ତି, ତାର ହିସାବ ଏ ମଣିଷ ଆଉ ରଖିନି। କିନ୍ତୁ ଆଜି ଯାଏ ଘର ମିଳିପାରିନି। ବୁଢ଼ୀ ମା ସ୍ତ୍ରୀ ପିଲାଙ୍କୁ ଧରି ଏଇ ଘରେ ବର୍ଷ ବର୍ଷ ବିତିଗଲାଣି, କିନ୍ତୁ କାହା ନଜରରେ ପଡ଼ିନି ଏସବୁ। ସମସ୍ତେ ଯେମିତି ଆଖି ବୁଜି ଦେଇଛନ୍ତି।
ପ୍ରତାପ ଜେନା କତିକି ଯାଇଥିଲି। ପ୍ରତାପ ଜେନା କହିଲା ଟିଟୁ ଆଜା କତିକି ଯା। ଟିଟୁ ଆଜା କତିକି ଗଲା ବେଳକୁ ଟିଟୁ ଆଜା କହୁଛି ପ୍ରତାପ ଜେନା କତିକି ଆ। ପ୍ରତାପ ଜେନା କହୁଛି ବିଡ଼ିଓ କୁହ। ବିଡ଼ିଓ କତିକି ଗଲି, ସମସ୍ତଙ୍କ କତିକି ଯାଇଛି ଆମ ବଡ଼
ଏବେ ତ ସେ ପୁଣି ନୂଆ ବିଧାୟକ ହେଲେଣି।
ହଁ, ଯାଇଥିଲି, କହିଲା ଘର ଆସିଲେ ଦବା, ନହେଲେ ଗୋଟା କରିଦବା।
ଭଲରେ ଦେଖିପାରୁନଥିବା ଏ ବୁଢ଼ୀ ମାଆଟା ଏ ବୟସରେ ବି ଦହଗଞ୍ଜ ହେଉଛି। ଭଲ ଥିବା ଗୋଟିଏ କୋଠରୀ ସମସ୍ତେ ରହିବାକୁ ଜାଗା ନଥିବାରୁ ଅନ୍ୟ ଘରେ ସେ ମୁଣ୍ଡ ଗୁଞ୍ଜିଛି।
ରାତିରେ ଶୋଇପାରୁନାହାନ୍ତି। ବର୍ଷା ହେଲେ ଜରିପାଲ ପକେଇ ତା ଦେହରେ କଣା ମଣା ହେଉଛି, ପାଣି ପବନ ଆଉ ଭାରି ହଇରାଣ। ଏଇଠି ଗୋଟାଏ ଘରେ ସବୁ ରହୁଛନ୍ତି। ବୁଢ଼ୀ ମା ବି ଏବେ କାଲିନା ପବନ ତା ଘରେ ଶୋଇବାକୁ ଯାଉଛନ୍ତି। ଯେହେତୁ କାନ୍ଥ ପଡ଼ିଗଲା, ସେ ଘରେ ଆଉ ଶୋଇପାରୁନାହାନ୍ତି। 19 ମସିହା ତାଙ୍କ ଲିଷ୍ଟ ନାଁ ଥିଲା। ମୁଁ ବି ତାପରେ ନିଜେ ଯାଇ ଦେଖିଥିଲି, ପଞ୍ଚାୟତ ମରା ହେଇଥିଲା। ତାପରେ ଆଉ ଇନ୍ଦିରା ଆବାସ କିଛି ନାହିଁ ତ, କହୁଛି ନାଁ ଗନ୍ଧ ନାହିଁ। ସରପଞ୍ଚ ସବୁ କହୁଛନ୍ତି ତ ଘର ଆସିବନି, ଆଇଲେ ଦିଆହେବ।
ରାତି ପାହିଲେ କଷ୍ଟ ଆଉ ସୂର୍ଯ୍ୟ ନଇଁଲେ କଷ୍ଟ। ସକାଳ, ଦ୍ୱିପ୍ରହର, ସଞ୍ଜ, ରାତି ସବୁବେଳେ ଡର ଗୋଡ଼ାଉଛି ଏଠି।
କିନ୍ତୁ କଷ୍ଟ ବୁଝୁଛି କିଏ?
ବର୍ତ୍ତମାନ ସ୍କିମ୍ରେ ତାଙ୍କର ତ ନାଁ ନାହିଁ, ସେ ଲିଷ୍ଟରେ ନାହିଁ। ୟା ପରବର୍ତ୍ତୀ ସମୟରେ ଯେଉଁ ସରକାରଙ୍କର ନୂଆ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଆମର ଲିଷ୍ଟିଂ ହେବ ଆପ୍ଲିକାଣ୍ଟ ମାନଙ୍କର, ସେ ଯଦି ଯୋଗ୍ୟ ବିବେଚିତ ହେବେ, ନିଶ୍ଚିତ ଭାବରେ ତାଙ୍କର ଯେଉଁଟା ଦାବି ଅଛି କି ତାଙ୍କର ଯେଉଁ ଆପ୍ଲିକେସନ୍ ଅଛି, ତାକୁ ଆମେ ଅନୁଧ୍ୟାନ କରିକିନି ଗ୍ରହଣ କରାଯିବ।
ସରକାରୀ ଯୋଜନାରେ ଘର ପାଇଁ ଅପେକ୍ଷା କରି କରି ହତାଶ ହୋଇଗଲେଣି ରମେଶ ପୃଷ୍ଟିଙ୍କ ପରିବାର। କେତେ ଆଉ ଅପେକ୍ଷା କରିବେ? ଦର୍ଶକ ବନ୍ଧୁ, ଆପଣମାନେ ଯଦି କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ରମେଶ ପୃଷ୍ଟି, ଗ୍ରାମ କୁଳିଆ, ବ୍ଲକ ନିଶ୍ଚିନ୍ତକୋଇଲି, ଜିଲ୍ଲା କଟକ। ମୋବାଇଲ ନମ୍ବର 7735564069। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7735564069। ଏନ୍ତୁଡ଼ି ଶାଳରେ ଯେବେ ପୁଅକୁ ଦେଖିଥିଲେ, ସେବେ ମନରେ ଅନେକ ଭାବନା ଆସିଥିଲା, ଅନେକ ସ୍ୱପ୍ନ ସୃଷ୍ଟି ହୋଇସାରିଥିଲା, ଅନେକ ଆଶା ମନରେ ଜାଗି ଉଠିଥିଲା। ହେଲେ ସବୁ ଆଜି ପ୍ରହେଳିକା ପରି ଲାଗୁଛି।
ଛୁଆବେଳେ ଏ ମା ତାକୁ ଠିକ୍ ଏମିତି ବାଟ ଚଲାଉଥିଲା, ମୁଣ୍ଡ କୁଣ୍ଡାଇ ଦେଉଥିଲା। ଆଜି ବି ଏ ମା ସେୟା କରୁଛି। ମା ତ କରିବ, ପିଲାଙ୍କ ସେବା କରିବାରେ ତ ତାର ଆନନ୍ଦ। କିନ୍ତୁ ଏ ମା ଭିତରେ ଅନେକ ଦୁଃଖ, ଅନେକ ଅବଶୋଷ, କାରଣ ତା ଭେଣ୍ଡିଆ ପୁଅ ଆଜି କୁନି ପୁଅ ଭଳି ବ୍ୟବହାର କରୁଛି। ନା ଭଲରେ ଚାଲିପାରୁଛି, ନା ଠିଆ ହେଇପାରୁଛି, ନା ଖାଇପାରୁଛି, ଆଉ ନା କଥା କହିପାରୁଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ପଞ୍ଚାୟତର ସାହୁପଡ଼ାର ଲବ ବିଶିଙ୍କ 26 ବର୍ଷୀୟ ପୁଅ ଷଣ୍ଢେଶ୍ବର ବିଶି। ପୁଅକୁ ନେଇ ବାପା ମାଙ୍କ ଅନେକ ସ୍ୱପ୍ନ ଥିଲା, ଅନେକ ଆଶା ଥିଲା, ଅନେକ ଭାବନା ଥିଲା। ହେଲେ ସବୁ ସ୍ୱପ୍ନ, ସବୁ ଆଶା, ସବୁ ଭାବନା ଆଜି ସଂଜ୍ଞାହୀନ। ପୁଅ ଯେତେବେଳେ ପ୍ରଥମେ କୁଆଁ କୁଆଁ ଡାକିଥିଲା, ସେତେବେଳେ ଗ୍ରାମଦେବୀଙ୍କୁ 100 ମୁଣ୍ଡିଆ ମାରିଥିଲେ ସମସ୍ତେ। କୂଳ ଉଦ୍ଧାର କରିବ ପୁଅ, ବୃଦ୍ଧ ବୃଦ୍ଧା କାଳେ ତୁଣ୍ଡରେ ପାଣି ଦବ ସେ। ହେଲେ କେଇ ମାସ ଯାଇନି ସେ ଆଶା ଶଙ୍କାରେ ପରିଣତ ହେଇଗଲା, ଯେବେ ପୁଅ ସାଧାରଣ ପିଲାଙ୍କ ଭଳି ହେଲା ନାହିଁ।
ଆର୍ ପୁଅଟା ମୋର୍ ଜନ୍ମରୁ 3 ମାସରୁ ଏନ୍ତା ହେଲାନ। ଆର୍ ଯେତେ ରୋଗ ବାଗ ହେଲେ ବି ନାଇଁ ଛାଡ଼ବାର୍ କେ, ଯେତେ ନିକେ ନେଲେ ବି ନାଇଁ ଛାଡ଼ବାର୍। କଟକ, ଭୁବନେଶ୍ୱର ଯାହିଁ ନେଲୁ ବି ନେନୁ କନେ ପଇସା ପତର ଖର୍ଚ୍ଚା ବର୍ଚା କରି ଆମେ ହଇରାଣ ହେଇଗଲୁନ। ଲାଷ୍ଟରେ ମୋର୍ ପୁଅ ପଡ଼ି ରହିଲାନ, ଆର୍ ଖଟରୁ ଉଠି ନେବାର୍, ଚାଲି ବୁଲି ନାଇଁ ପାରବାର୍ କେ ଆମେ ଜମି ବାଡ଼ି ବିକିକିରି ହଇରାଣ ହେଇକିରି ଏଇଟା ଲାଷ୍ଟରେ ପଡ଼ି ରହିଲୁନ। ଆର୍ ସରକାର ଟିକେ ସହଯୋଗ କରତେ ବୋଇଲେ ଆମେ କିଛି କିଛି କରିପାରତୁ।
କଟକ, ଭୁବନେଶ୍ୱର ସବୁଆଡ଼େ ନେଲି, ଚେରମୂଳିକା ବି କଲି, ଗୁଣି ଗାଣି ବି କଲି, କିଛି ନାଇଁ ମିଳିଲା, ଏ ନାଇଁ ଲୋକ କରିପାରିଲି ଆଜ୍ଞା। ତାର ଅବସ୍ଥା ଏତେକା ପୁରା ସାଂଘାତିକ ଅଛେ। ଜମିବାଡ଼ି ଯାହା ଥିଲା ଆମର ସବୁ ଯାକ ବିକି ବୁକାକିରି ଆଜ୍ଞା ଖର୍ଚ୍ଚା କରିକିରି ମୁଇଁ ଏତାକ ପରାଶ ହେଇକି ଅଛେ ଆଜ୍ଞା।
ଜନ୍ମରୁ 3 ମାସ ହେଲା ରୋଗ ଆରମ୍ଭ ହେଲା। ରୋଗ ଆରମ୍ଭ ହେଲା ଯେ ଆମେ ଯାହିଁ ପାରି ତାହିଁ ନେଇକିରି କଟକ, ଚେର ମୂଳ ଯାହା କରିକିରି ବୁର୍ଲା ବି ନେଲୁ, କଟକ ବି ନେଲୁ, କାହିଁ ନୁକ ନା ହେଲା। ଏଛେନ୍କା ସେବେଲେ ଚାଲି ବୁଲି ପାରୁଥିଲା, ଏଛେନ୍କା ଯେ ଖଟ ପଡ଼ି ରହିଲାନ। ତାକେ ହାତ ଧରିକିରି ଝାଡ଼ା ନଉଛୁ, ହାତ ଧରିକିରି ଏକ ନଉଛୁ, ହାତ ଝାଡ଼ା ଧରିକିରି ଫେନ୍ ଘରେ ଖଟେ ପଡ଼ି ରହିଲାନ। ଆମେ କିଛି ସାହାଯ୍ୟ ତୁମେ କଲେ ଆମେ ଯାହାହେଲେ ଟିକେ ରକ୍ଷା ପହଞ୍ଚତୁ।
କି ରୋଗ ହେଇଛି ଏମାନେ ଜାଣନ୍ତିନି, କିନ୍ତୁ ପୁଅକୁ ଭଲ କରିବାକୁ କମ୍ ପରିଶ୍ରମ କରିନାହାନ୍ତି, କୋଉ ମେଡିକାଲ ଆଉ ଛାଡ଼ିନାହାନ୍ତି, ତଥାପି ଭଲ ହୋଇନାହାନ୍ତି ଷଣ୍ଢେଶ୍ବର। ନଦୀରୁ ମାଛ ମାରି ବିକ୍ରି କଲେ ତେଲ ଲୁଣ କିଣନ୍ତି, ସରକାରୀ ଚାଉଳ ମିଳିଲେ ଭାତ ଫୁଟେ, ରୋଜଗାର ସେମିତି କିଛି ନାହିଁ। ତା ଦେହରେ ପୁଅର ଏ ରୋଗ ପରିବାରକୁ ହନ୍ତସନ୍ତ କରିଚାଲିଛି। କାହା ମୁହଁରେ ସରାଗ ନାହିଁ, କାହା ମନରେ ସୁଖ ନାହିଁ। ବର୍ଷ ବର୍ଷ ଧରି ସମସ୍ତେ ଏଠି ଜଣଙ୍କ ପିଛା ଲାଗିଛନ୍ତି, କେମିତି ହେଲେ ଭଲ ହୋଇଯାଆନ୍ତା ପୁଅ, ସବୁ ପିଲାଙ୍କ ପରି ସିଏ ବି ଚଲାବୁଲା କରନ୍ତା, ଖାଆନ୍ତା, ପିଅନ୍ତା, ଖେଳନ୍ତା, ଶୁଅନ୍ତା, ପାଠ ପଢ଼ନ୍ତା, ରୋଜଗାର କରନ୍ତା। ହେଲେ ଦିନ ପରେ ଦିନ ଗଡ଼ି ଚାଲିଛି, କିନ୍ତୁ କିଛି ବି ହେଉନି। ଶୈଶବ ଯାଏଁ କୈଶୋର ଗଲାଣି, ଆଉ ଯୌବନରେ ପହଞ୍ଚି ସାରିଲେଣି, କିନ୍ତୁ ଭଲ ହୋଇପାରିଲେନି ଷଣ୍ଢେଶ୍ବର। ମେଡିକାଲ ନେଇ ଆଉ ଟ୍ରିଟମେଣ୍ଟ କରିବାକୁ ବି ପାଖରେ ଟଙ୍କା ନାହିଁ।
ଛୋଟବେଳୁ ତାକେ ରୋଗଟା ଧରିଲାନ ଆଜ୍ଞା। ତାନେ ଯେତେ ଚେଷ୍ଟା କଲୁ ବି ତାନେ ରୋଗ ଦୁଃଖ ବଞ୍ଚାମୁ ବୋଲିକି ତାନେ କଟକ ବୁଲିଲା, ତାନେ ସବୁଆଡ଼େ ଫିରାଲୁ ଆଜ୍ଞା। ତାନେ ସେନକା ନିହାଲିଆ ହେଇକିରି ଅଛୁ ଆଜ୍ଞା। ଜାଣିଲେ କି ପୁରା କ୍ଷେତ ଖୋଲା ବି ଟିକେ ବିକି ବୁକାକି ତାନେ ତାକେ ରୋଗକୁ ବଞ୍ଚାମୁ ଗାଁ ବୋଲିକି ଚେଷ୍ଟା କଲୁ ଯେ ତଥାପି ତେଲେ ନାଇଁ ଛାଡ଼ିଲା। ଆର୍ କିଛି ସରକାରୀ ସହଯୋଗତା ମିଲତା ବୋଲେ କିଛି ପ୍ରଭୁ ତାନେ ତାହାକେ ଟିକେ ଭଗବାନ ପୁରା ଇଏ କରତେ। ତାନେ ଆପଣଙ୍କ ସରକାରକୁ ମୁଁ ଏତିକି ବିନତି କରି କହୁଛେଁ।
ସାହୁପଡ଼ାରେ ଆପଣ ଯଦି ସେ ଚିକିତ୍ସା ଆଗରୁ ହେଉଥିବ, ତାପରେ ସେ ଚିକିତ୍ସାର ସବୁ ଡକୁମେଣ୍ଟ ନେଇକରି ସେ ପାଖାପାଖି ମନମୁଣ୍ଡାର CSU ଦେଖେଇବେ। ଡାକ୍ତର ଅଛନ୍ତି ମନମୁଣ୍ଡାରେ। ସେଠି ଡାକ୍ତର ଦେଖି ସାରିଲା ପରେ ଏଠି ଏଇଟା ଏଇଠି ଚିକିତ୍ସା ହେଇପାରିବ କି ବାହାରକୁ ଯିବ, ସେଇଟା ସେ ଡିସାଇଡ଼୍ କରିବେ। ଯଦି ବାହାରକୁ ଯିବ, ଆଗ DHS ବୌଦ୍ଧକୁ ପଠାଇବେ, ରେଫର୍ କରିବେ। ବୌଦ୍ଧରେ ଆମର ସ୍ପେଶାଲିଷ୍ଟ ଦେଖିବେ। ସେ ଦେଖି ସାରିଲା ପରେ ସେମାନେ ଓଡ଼ିଶାରେ, ମାନେ ଆମେ ଭୁବନେଶ୍ୱର କି ବୁର୍ଲା କି କଟକ କେଉଁଠି ରେଫର୍ କଲେ ଆମେ ସେଥିରେ ବ୍ୟବସ୍ଥା କରିବୁ। ଟ୍ରିଟମେଣ୍ଟରେ ଆମେ ଆର୍ଥିକ ବିଷୟ ଭିତରେ କହିପାରିବୁନି, ଆମେ ତାଙ୍କର ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା କରିବୁ, କାରଣ ଆମ୍ବୁଲାନ୍ସ ଆମର ଫ୍ରି, ଟ୍ରିଟମେଣ୍ଟ ବି ଔଷଧ ବି ଫ୍ରି ଅଛି, ମାଗଣା ଅଛି। ଯଦି ଆମର ପାଖରେ ସେ ଚିକିତ୍ସାର ସେଇ ଫ୍ୟାସିଲିଟି ନଥିବ, ସପୋଜ ସ୍ପେଶାଲିଷ୍ଟ ନାହାନ୍ତି, ସେଇ ପ୍ରକାର ଡାକ୍ତର ବି ନାହାନ୍ତି, ତାହେଲେ ଆମେ ସେଇଟା ଯେଉଁଟାକୁ ମେଡ଼ିକାଲ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଆସିଲେ, ବୌଦ୍ଧ ଆସିଲେ, ସେଠୁ ସ୍ପେଶାଲିଷ୍ଟ ଆମର ଯିଏ ଅଛନ୍ତି, ସର୍ଜରୀ ସ୍ପେଶାଲିଷ୍ଟ କି ମେଡ଼ିସିନ ସ୍ପେଶାଲିଷ୍ଟ ଦେଖିଲା ପରେ ସେ ଯେଉଁଠି ରେଫର କରେ, ଯେନେ ରେଫର କରେ, ଆମେ ସେଠି ପଠାଇବୁ।
ବର୍ଷ ବର୍ଷ ଧରି ପୁଅ ପାଇଁ କାନ୍ଦିଛି ପରିବାର। ମାଛ ଧରି ବିକ୍ରି କରି ପରିବାର ଚଳାଉଥିବା ବାପା ପୁଅ ପାଇଁ ଅବା ଆଉ କେତେ ଟଙ୍କା ଖର୍ଚ୍ଚ କରିପାରିବ? ତେବେ ଷଣ୍ଢେଶ୍ବର କ'ଣ ଏମିତି ଅବସ୍ଥାରେ ସବୁଦିନ ରହିବେ? ହୁଏତ ଉପଯୁକ୍ତ ଚିକିତ୍ସା ମିଳିଲେ ସେ ଭଲ ହୋଇପାରନ୍ତେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଷଣ୍ଢେଶ୍ୱରଙ୍କ ଚିକିତ୍ସା ପାଇଁ ଅବା ତାଙ୍କ ପରିବାରକୁ କିଛି ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଷଣ୍ଢେଶ୍ବର ବିଶି, ପିତା ଲବ ବିଶି, ଗ୍ରାମ ସାହୁପଡ଼ା, ପଞ୍ଚାୟତ ମନମୁଣ୍ଡା, ବ୍ଲକ କଣ୍ଟାମାଳ, ଜିଲ୍ଲା ବୌଦ୍ଧ। ମୋବାଇଲ ନମ୍ବର 8144527358। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 8144527358। ଦର୍ଶକ ବନ୍ଧୁ, କେବେ ବି ନିଜ ସମସ୍ୟା ସମ୍ପର୍କରେ ଆମକୁ ଜଣାଇବାକୁ ହେଳା କରନ୍ତୁ ନାହିଁ। ନିଜ ସମସ୍ୟା ସମ୍ପର୍କରେ ଆମ ପାଖକୁ ଲେଖନ୍ତୁ। ଆମ ଠିକଣା ହେଲା ଆପଣ ଏକା ନୁହନ୍ତି, ଓଡ଼ିଶା ଟେଲିଭିଜନ ଲିମିଟେଡ୍, N/28-30, Chandaka industrial estate, Bhubaneswar 751024। ଆମ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କ ପାଇଁ ସମର୍ପିତ। ଆମ ଉପରେ ଆପଣଙ୍କ ଭରସା ଆମକୁ ଏତେ ବାଟ ଯାଏଁ ନେଇ ଆସିଛି। ସେହି ଭରସାକୁ ସମ୍ମାନ ଜଣାଇ ଆପଣଙ୍କ ସମସ୍ୟା ଦୂର ପାଇଁ ଆମର ଅଭିଯାନ ମଧ୍ୟ ଜାରି ରହିଛି ବର୍ଷ ବର୍ଷ ଧରି। ତେବେ ଆଜିର ଅଧ୍ୟାୟକୁ ଏଇଠି ସାରୁଛୁ। ପୁଣି ଦେଖାହେବ ଆଉ କିଛି ସମସ୍ୟା ସମାଧାନ ସହ ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।